କିଛି ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବେହାଲ। ସହର ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ। କିଛି ସମୟ ବର୍ଷା ଫଳରେ ଡ୍ରେନେଜ ସମସ୍ୟା ଦେଖିବାକୁ ମିଳିଥିଲା। ମୋଟରସାଇକେଲ, କାର ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିଲା। ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏଁ ପ୍ରବଳ ବର୍ଷା। ଆସୁଛି ଆଉ ଏକ ଲଘୁଚାପ, ପ୍ରଭାବରେ ବଢ଼ିବ ବର୍ଷା। ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜୁଲାଇ 1 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପଛକୁ ପଛ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। 29ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ 30ରେ ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର 24 ଘଣ୍ଟାରେ ସେହି ସମାନ ସ୍ଥାନରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଜୁଲାଇ ପ୍ରଥମ ସପ୍ତାହ ଯାଏଁ ଲାଗି ରହିବ ବର୍ଷା। 30ରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେଉଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ମଧ୍ୟଭାଗରେ ବି ହାଲୁକା ବର୍ଷା ହେବାର ପ୍ରଭାବ ଅଧିକା ରହିବାର ସମ୍ଭାବନା ବି ରହୁଛି। ଆତ୍ମଘାତୀ ଆକ୍ରମଣରେ ଥରି ଉଠିଲା ପାକିସ୍ତାନ ଉତ୍ତର ୱାଜିରିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ପ୍ରାୟ 16 ଯବାନ ପାକିସ୍ତାନର ମୃତ୍ୟୁବରଣ କରିଛନ୍ତି, 20ରୁ ଅଧିକ ଆହତ ହୋଇଛନ୍ତି। 19 ଜଣ ସାଧାରଣ ନାଗରିକ ଆକ୍ରମଣରେ ଆହତ ହୋଇଛନ୍ତି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଉତ୍ତର ୱାଜିରିସ୍ତାନ ଜିଲ୍ଲାରେ ଆଜି ସେନାର ଏକ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ବିସ୍ଫୋରଣ ପରେ 13 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା, 10 ଜଣ ଆହତ ହୋଇଥିଲେ। ଆହତ ଯବାନଙ୍କ ମଧ୍ୟରୁ କିଛି ହସ୍ପିଟାଲରେ ଆଖି ବୁଜିଥିଲେ। ଉତ୍ତର ୱାଜିରିସ୍ତାନ ଜିଲ୍ଲା ପୋଲିସର ଜଣେ ଅଧିକାରୀ କହିଛନ୍ତି, ଜଣେ ଆତ୍ମଘାତୀ ଆକ୍ରମଣକାରୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଦ୍ରୁତ ଗତିରେ ଆଣି ସେନାର କନଭୟ ଭିତରେ ଧକ୍କା କରିଥିଲେ। ଫଳରେ ବଡ଼ ବିସ୍ଫୋରଣ ଘଟିଥିଲା। ଏତେ ଶକ୍ତିଶାଳୀ ବିସ୍ଫୋରଣ ଥିଲା ଯେ ଘରର ଛାତ ଉଡ଼ି ଯାଇଥିଲା। ଫଳରେ ଛୋଟ ଛୋଟ ଛୁଆ ମଧ୍ୟ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ପାକିସ୍ତାନ ତାଲିବାନ ଆତଙ୍କବାଦୀ ସଂଗଠନ ହାଫିଜ ଗୁଲ ବାହାଦୁର ଗ୍ରୁପର ସୁଇସାଇଡ୍ ୟୁନିଟ୍ ନିଜକୁ ଦାୟୀ କରିଛି। ଏହି ଗ୍ରୁପ ପାକିସ୍ତାନ ତାଲିବାନ ବା ତେହରିକ ତାଲିବାନ ପାକିସ୍ତାନ ଟିଟିପି ସହିତ ମିଶି କାର୍ଯ୍ୟ କରେ। 2021ରେ ଗ୍ରୁପ ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଘଟାଇ ଆସୁଛି। ପାକିସ୍ତାନର ଶ୍ୱେତ ନଦୀରୁ ଆସିଲା ଛାତିଥରା ଚିତ୍ର। ଶ୍ୱେତ ନଦୀରେ ଅଚାନକ ପାଣି ଆସିବାରୁ ଭାସିଗଲେ 9 ଜଣ। ପିକନିକ୍ ପାଇଁ ଯାଇଥିବା ବେଳେ ଭାସିଗଲେ ପର୍ଯ୍ୟଟକ। ଗୋଟିଏ ପରିବାର 18 ଜଣଙ୍କ ଭିତରୁ 9 ଜଣ ଭାସି ଯାଇଥିଲେ। ଅନ୍ୟ 5ଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଖେଳୁଥିବା ଏବଂ ବୁଲୁଥିବା ସମୟରେ ଅଚାନକ ଶ୍ୱେତ ନଦୀରେ ପାଣି ଚାଲି ଆସିଥିଲା। ଶରଧାବାଲିରେ ଲାଗିଲା 3 ରଥ। ରଥଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀଜୀଉମାନଙ୍କର 3 ରଥ ଶରଧାବାଲିରେ ପହଞ୍ଚିଛି। ଶରଧାବାଲିରେ ପ୍ରଥମେ ତାଳଧ୍ୱଜ, ତାପରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ପହଞ୍ଚିଛି। 3 ରଥ ଏଠାରେ ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କର ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ଭାବର ପରିବେଶ ସୃଷ୍ଟି ହୋଇଛି। ଏଠାରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ଉତ୍ସାହ ଦେଖାଯାଇଛି। ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ ପାଇଁ ପବିତ୍ର ରଥଯାତ୍ରା ଅବସରରେ ପୁରୀ ସହରକୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ହୋଇଛି। ଶ୍ରୀକ୍ଷେତ୍ରକୁ ବାହାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସି ପହଞ୍ଚିଛନ୍ତି। ରାଜ୍ୟର ଚାରିଆଡ଼ୁ ଶ୍ରଦ୍ଧାଳୁ ପୁରୀ ମୁହାଁ ହୋଇଥିବା ସୂଚନା ରହୁଛି। ବଡ଼ଦାଣ୍ଡରେ ଚାଲି ଚାଲି ରଥଟଣାର ତଦାରଖ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ମହାପ୍ରଭୁ ନିଜ ଇଚ୍ଛାରେ ରଥଯାତ୍ରା ଚାଲିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ରାଜନୀତି ନ ହେଉ। ମହାପ୍ରଭୁଙ୍କର ରଥଯାତ୍ରା ତାଙ୍କ ଇଚ୍ଛାରେ ହୁଏ। ସେ ଚାହିଁଲେ ପହଣ୍ଡି ହେବ, ସେ ରଥରେ ବିରାଜମାନ କରିବେ। ସେ ଯେବେ ଚାହିଁବେ ସେବେ ରଥ ଟଣା ହେବ। ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଷାରେ ଭିଜି ଭିଜି ସୁଭଦ୍ରାଙ୍କର ଦର୍ପଦଳନ ରଥ ଟାଣିଛନ୍ତି ପ୍ରଭାତୀ ପରିଡ଼ା। ଭକ୍ତଙ୍କ ସହିତ ସାମିଲ ହୋଇ ରଥ ଟାଣିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଛନ୍ତି। ପ୍ରଥମ ଥର ପାଇଁ ରଥ ଟାଣି ଏମିତି ଅନୁଭୂତ ହୋଇଥିବା କହିଥିଲେ ସେ। ଏଥିସହିତ ଓଡ଼ିଶାର ମହିଳାମାନଙ୍କର ସୁଖ ଓ ଶାନ୍ତି ପାଇଁ ଦେବୀ ସୁଭଦ୍ରାଙ୍କର ପାଖରେ ପ୍ରାର୍ଥନା କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା 33 କ୍ୱିଣ୍ଟାଲ ଜୈବିକ ଚାଉଳ। ଶ୍ରୀଗୁଣ୍ଡିଚା ମନ୍ଦିରରେ କୋଠ ଭୋଗରେ ଜୈବିକ ଚାଉଳରେ ହେବ ଅମୃତ ଅନ୍ନ ମହାପ୍ରସାଦ। ତେବେ ଚାଉଳ ସହିତ ମୁଗ, ବିରି, ହଳଦୀ, ସୋରିଷ ଆଦି କୋରାପୁଟର ପ୍ରଗତି ଅନୁଷ୍ଠାନ ଏବଂ କନ୍ଧମାଳର କସମ ଅନୁଷ୍ଠାନ ଏହିସବୁ ଯୋଗାଇ ଦେଇଛନ୍ତି। ସୁଆର ମହାସୁଆର ନିଯୋଗ ପକ୍ଷରୁ ରୋଷରେ ରନ୍ଧନ କରି ଭକ୍ତଙ୍କୁ ବିକ୍ରି କରିବାର ବ୍ୟବସ୍ଥା କରାଯାଏ। ଏଥିପାଇଁ ନିଯୋଗ ପକ୍ଷରୁ ଆନନ୍ଦ ବଜାରରେ ଏକ ସୂଚନା ଫଳକ ଲଗାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ଚାଉଳ ଆସିଲେ ଶ୍ରୀମନ୍ଦିରରେ କୋଠ ଭୋଗ ସହିତ ବରାଦି ଭୋଗ ମଧ୍ୟ ପ୍ରସ୍ତୁତି କରାଯିବ। ସେପଟେ ଆଡ଼ପ ମଣ୍ଡପରେ ପ୍ରସ୍ତୁତ ଜୈବିକ ଅମୃତ ଅନ୍ନ ମହାପ୍ରସାଦର ଦର ଟିକେ ଅଧିକ ରହିବ। ଆଉ ଆଜି ପ୍ରାରମ୍ଭିକ ଭାବରେ କଳାଜିରା, ବାସୁଭୋଗ ଚାଉଳ ଆସିଥିବା ବେଳେ ବିରି, ମୁଗ, ହଳଦୀ ମଧ୍ୟ ପହଞ୍ଚିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରାକୁ ନେଇ ଚଳଚଞ୍ଚଳ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ବ୍ରହ୍ମ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇ ପ୍ରଭୁ ବଳଦେବଜୀଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚାରେ ରଥ ଅଳ୍ପ ବାଟ ପରେ ଗତକାଲି ଅଟକିଥିଲା। ଆଜି ଅପରାହ୍ନରେ ପୁଣି ରଥଟଣା ଆରମ୍ଭ ହୋଇଥିଲା। ବଡ଼ ଠାକୁର ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କୁ ସାଥିରେ ଧରି ରଥଯାତ୍ରାରେ ବାହାରିଛନ୍ତି। ତିନି ରଥକୁ ହଜାର ହଜାର ଭକ୍ତ ଟାଣି ଟାଣି ନେଇଯାଇଥିଲେ। ପରମ୍ପରା ଅନୁସାରେ ଆଜି ରଥଟଣା ଆରମ୍ଭ ହେବା ପରେ ବଳଦେବଜୀଉଙ୍କର ରଥ ବାରମ୍ବାର ମୋଡ଼ ନେଉଥିଲା। ବଳଦେବଜୀଉଙ୍କର ରଥର ମୋଡ଼ ସଜାଡ଼ିବାକୁ ରେଳବାଇ ପକ୍ଷରୁ ଜ୍ୟାକ୍ ଲଗାଯାଇଥିଲା। ମୋଡ଼ କାରଣରୁ ରଥଟଣାରେ ବିଳମ୍ବ ଦେଖିବାକୁ ମିଳିଥିଲା। ରେଳବାଇ ଜ୍ୟାକ୍ ସହାୟତାରେ ମୋଡ଼ ସଜାଡ଼ିବା ପରେ ପୁଣି ଟଣା ହୋଇଥିଲା ରଥ। ରବିବାର ରାତି 9ଟା ସୁଦ୍ଧା ପ୍ରଭୁ ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। କେନ୍ଦ୍ରାପଡ଼ାରେ ରଥଯାତ୍ରାରେ ରଥଟଣା ପ୍ରାୟ 3 ଦିନ ଧରି ହୋଇଥାଏ, ଯାହାର ସୁଯୋଗ ନେଇ ରଥ ଟାଣିବାକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ପ୍ରଥମ ଦିବସ ରଥଟଣା ସ୍ୱତନ୍ତ୍ର ଓ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ବାରିପଦା ରଥଯାତ୍ରାରେ ପୁରୀ ରଥଯାତ୍ରା ଦିନରେ ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବାର ପରମ୍ପରା ରହିଥିବା ବେଳେ ତା ପର 2 ଦିନ ଧରି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖରେ ରଖିବେ। ତାପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ପର୍ଯ୍ୟନ୍ତ ନେଇ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇ ରଖିବାର ପରମ୍ପରା ରହିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ଉତ୍ସାହ ଏବଂ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ରାଜଡ଼ା ଅମଳରୁ ପାଳିତ ହେଉଥିବା ବୌଦ୍ଧ ରଥଯାତ୍ରା ରହିଛି ବିଶେଷ ସ୍ୱତନ୍ତ୍ରତା। ବିଶେଷ କରି ବୌଦ୍ଧ ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଘୂର୍ଣ୍ଣାୟମାନ ଏବଂ ଅଭଙ୍ଗ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇ ମାଉସୀଙ୍କ ଘରକୁ ଯାଇଥାନ୍ତି। ପଶ୍ଚିମ ଓଡି଼ଶାର ସବୁଠାରୁ ବଡ଼ ରଥ ବୌଦ୍ଧରେ ରହିଛି। ଏ ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଅଭଙ୍ଗା ରଥରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ମନ୍ଦିର ଯାଆନ୍ତି। ରାଜାରାଜୁଡ଼ା ଅମଳରୁ ତିଆରି ହୋଇଥିବା ରଥ ଆଜି ମଧ୍ୟ ସୁରକ୍ଷିତ ରହିଛି। 38 ଫୁଟ ଉଚ୍ଚ ଏବଂ 23 ଫୁଟ ଚଉଡ଼ା ଏହି ଅଭଙ୍ଗା ରଥକୁ ପ୍ରତ୍ୟେକ ବର୍ଷ କେବଳ ମରାମତି କରାଯାଏ। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ଏହି ରଥ ମଧ୍ୟ ଘୂର୍ଣ୍ଣାୟମାନ ରଥ ବୋଲି କୁହାଯାଏ। ବୌଦ୍ଧସ୍ଥିତ ଆବାହମାନ କାଳରୁ ପୂଜା ପାଇଁ ଆସୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ଚନ୍ଦନ କାଠରେ ନିର୍ମିତ। ପୁରୀ ଭଳି ସମାନ ରୀତିନୀତିରେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଭଳି ବୌଦ୍ଧ ଜିଲ୍ଲା ଠିଡ଼ିକାଜୋର ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ତହସିଲଦାର ବଳଦେବ ବେହେରା ଛେରା ପହଁରା କରିଥିଲେ। ପରେ ରଥ ଭିଡ଼ା ଆରମ୍ଭ ହୋଇଥିଲା।